ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବୌଦ୍ଧ ରାସ୍ତାର କେନ୍ଦୁକଟା ତାରେଣୀ ମନ୍ଦିର ନିକଟରୁ ଗତ ବୁଧବାର ଦିନ 12ଟା 40 ମିନିଟ୍ ସମୟରେ ରେଢ଼ାଖୋଲ ପୋଲିସ ଚଢ଼ାଉ କରି ଚୋରା ଚାଲାଣ ହେଉଥିବା ଏକ କାରରୁ 37 କେଜି ଗଞ୍ଜେଇ ଜବତ କରିବା ସହ ତିନି ଜଣ ମାଫିଆଙ୍କୁ ପୋଲିସ ଗିରଫ କରିଛି। ଗିରଫମାନେ ହେଲେ ବୌଦ୍ଧ ଜିଲ୍ଲା ସାଲିଗାଁଓ ଗ୍ରାମର ସବ୍ୟସାଚୀ ପ୍ରଧାନ, ବାମଣ୍ଡା ଗ୍ରାମର ଅନନ୍ତ ମହାକୁଡ଼ ଓ ପିପଲକଟା ଗ୍ରାମର ଭୀମ ଭୁକ୍ତା। ଏମାନେ ଏକ କାର ଯୋଗେ ସିକ୍ରେଟ ଚାମ୍ବରରେ ଗଞ୍ଜେଇ ଲୁଚାଇ ଚାଲାଣ କରୁଥିଲେ। ଖବର ପାଇ ରେଢ଼ାଖୋଲ ପୋଲିସ କେନ୍ଦୁକଟା ତାରେଣୀ ମନ୍ଦିର ନିକଟରେ ଚଢ଼ାଉ କରି ତିନି ଜଣଙ୍କୁ ଗିରଫ କରି ଗୁରୁବାର କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସମ୍ବଲପୁର ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 ଓଡ଼ିଶା।